ଆଚ୍ଛା, ତମେ କ'ଣ ଏଠି ଏକା ରୁହ? କାଇଁ ମୁଁ ଆଉ କାହାକୁ ତ ଏଠି ଦେଖିପାରୁନି।
ଏଠି ମୁଁ ଆଉ ମୋ ସାଥୀ ରହୁଥିଲୁ, ମାନେ ମୋ ସ୍ୱାମୀ।
ରହୁଥିଲେ ମାନେ ଏବେ ସେ କୋଉଠି ଅଛନ୍ତି?
ଏଇଠି ଅଛନ୍ତି। ପ୍ଲିଜ୍ ତମେ ମୋ ପାଇଁ ତମ ଭାଇଙ୍କୁ ଗାଳି କରନି। ସ୍କୁଟି ମୁଁ ପରେ କେବେ ଆସିକି ନେଇଯିବି। ଏବେ ମୁଁ ଘରକୁ ଯିବି। ଘର ଟିକେ ଦୂରରେ, ଏକା ଗଲେ ରାତି ବହୁତ ହେଇଯିବ।
କ୍ଷମା କରିବ, ଯଦି ତମେ ନ ମାଇଣ୍ଡ କରିବ ମୁଁ ତମକୁ ଘରେ ଛାଡ଼ିଦେବି। ଖରାପ ଭାବିବନି, ତମେ ଏବେ ଯେଉଁ ପ୍ରୋବ୍ଲେମଟାକୁ ସାମ୍ନା କରୁଛ ତାର କାରଣ ହେଉଛି ଆମ ଗ୍ୟାରେଜ। ସେଥିପାଇଁ ତମକୁ ଘରେ ଛାଡ଼ିବା କର୍ତ୍ତବ୍ୟ ମୋର, ଯଦି ତମର କିଛି ଆପତ୍ତି ନଥାଏ।
ନା, ଠିକ୍ ଅଛି, ଯଦି ତମେ କହୁଛ ତାହେଲେ ମୋର କିଛି ଆପତ୍ତି ନାହିଁ।
ଆସ। ଭଲ କି ଧରିକି ବସିବ।
ତମେ ଏ କି କାହାଣୀ ଲେଖୁଛ ପ୍ରଭୁ? ଗୋଟେ ପଟେ ଦେବଙ୍କ ମନରୁ ମୋତେ ବାହାର କରିଦେଲ, ହେଲେ ପରିସ୍ଥିତି ଏମିତି କରିଦେଲ ଯେ ଦେବ ଆଉ ମୁଁ ପରସ୍ପର ଠାରୁ ଅଲଗା ହେଇପାରୁନୁ। ଏମିତି ଆମକୁ ପାଖାପାଖି ରହିବାକୁ ଦିଅ ପ୍ରଭୁ, ତାପରେ ହୁଏତ ଦେବଙ୍କର ମୋ କଥା ନିଶ୍ଚୟ ମନେ ପଡ଼ିଯିବ।
ତମେ ସେଇଠି କ'ଣ ପାଇଁ ଛିଡ଼ା ହେଲ? ପ୍ଲିଜ୍ ଭିତରକୁ ଆସ।
ନାଇଁ, ମୋତେ ଗ୍ୟାରେଜକୁ ଫେରିବାକୁ ପଡ଼ିବ।
ମୋତେ ଛାଡ଼ିବା ପାଇଁ ତମେ ଏତେ ବାଟ ଆସିଛ, thank you କହିବାକୁ ତ ସୁଯୋଗ ଦିଅ।
Thank you, thank you ତ ମୋତେ ତମକୁ କହିବା ଉଚିତ। ଆମ ଗ୍ୟାରେଜରେ ସ୍କୁଟି ଦେଇ ତମେ ଦିନ ସାରା ଅପେକ୍ଷା କଲ, କିନ୍ତୁ ଆମ ଉପରେ ତମେ ଜମା ବି ରାଗିଲନି।
ମୁଁ ତମକୁ କେମିତି କହିବି, ମୁଁ ତମ କଷ୍ଟମର ନୁହଁ, ତମ ସ୍ତ୍ରୀ। ସେଦିନ ସେଠି ପୁରା ମୁଁ ତମ ପାଇଁ ବସିଥିଲି, ତମକୁ ଅପେକ୍ଷା କରିଥିଲି। ଖାଲି ଗୋଟେ ଦିନ କ'ଣ, ଅପେକ୍ଷା କରିବାକୁ ପଡ଼ିଲେ ମୁଁ ତମକୁ ସାରା ଜୀବନ ଅପେକ୍ଷା କରିପାରିବି ଦେବ।
ସେଇଟା ତ ଅଲଗା କଥା, କିନ୍ତୁ ତମେ ମୋ ପ୍ରୋବ୍ଲେମ୍ ବୁଝିପାରି ମୋତେ ଘରେ ଆଣି ଛାଡ଼ିବା କଥା ଚିନ୍ତା କଲ, ସେଇଟା ହିଁ ବଡ଼ କଥା। ସେ କଥା ମୁଁ କେବେ ଭୁଲି ପାରିବିନି।
ସେଟା ତ ମୋ କର୍ତ୍ତବ୍ୟ।
ଚା ପିଇବ?
ନାଇଁ ନାଇଁ, ମୁଁ ଏବେ ଚାଲିଯିବି।
ବେଶୀ ସମୟ ଲାଗିବନି, ତମେ ଖାଲି 2 ମିନିଟ୍ ବସ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଚାହା କରିକି ଆଣୁଛି।
ଶୁଣ,
ତତେ ବହୁତ ବହୁତ ଧନ୍ୟବାଦ ଜଗା, ତୁ ମୋତେ ଦେବଙ୍କ ସହିତ ବିତେଇବା ପାଇଁ କିଛି ମୁହୂର୍ତ୍ତ ଦେଲୁ। ସେ ମୋତେ ତାଙ୍କ ସାଥୀ ବୋଲି ଚିହ୍ନି ପାରୁନାହାନ୍ତି, ହେଲେ ଏବେ କିଛି ମୁହୂର୍ତ୍ତ ତ ସେ ମୋ ସହିତ ଅଛନ୍ତି ନା।
ଏସବୁ ଦେଖିକି କ'ଣ କିଛି ମନେ ପଡ଼ୁଛି? ଚା ନିଅ। ବସିକି ପିଉନ।
ନାଇଁ, ଥାଉ। ତମକୁ ଧନ୍ୟବାଦ ଦେବା ପାଇଁ ମୋ ତରଫରୁ ଏ କଫି।
ଆଉ ଏଇଟା ମୋ ତରଫରୁ, କାହିଁକି ନା ମୋତେ ବି ତ ତମକୁ ଧନ୍ୟବାଦ ଦେବାର ଅଛି। ଚାହା କେମିତି ଲାଗିଲା? ଭଲ ନୁହଁ?
ନା ନା, ବହୁତ ଭଲ। କାହିଁକି?
ତମେ ଚୁପଚାପ ପିଉଛ ତ, ଠିକ୍ ଲାଗୁଛି କି ନାହିଁ କିଛି କହୁନ।
କ'ଣ କହିବି କିଛି ଜାଣିପାରୁନି ତ। ଆଚ୍ଛା, ତମେ କ'ଣ ଏଠି ଏକା ରୁହ? କାହିଁ ମୁଁ ଆଉ କାହାକୁ ତ ଏଠି ଦେଖିପାରୁନି।
ଏଠି ମୁଁ ଆଉ ମୋ ସାଥୀ ରହୁଥିଲୁ, ମାନେ ମୋ ସ୍ୱାମୀ।
ରହୁଥିଲେ ମାନେ? ଏବେ ସେ କୋଉଠି ଅଛନ୍ତି?
ଏଇଠି ଅଛନ୍ତି। ସେ ମୋତେ ଭୁଲି ଯାଇଛନ୍ତି। ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ ତାଙ୍କ ମେମୋରି ଲସ୍ ହେଇଗଲା। ଆଉ ସିଏ ମୋତେ।
ଓ, ତମେ ତାଙ୍କୁ ଡକ୍ଟର ଦେଖେଇଲ?
ହଁ, ତାଙ୍କର ଏବେ କିଛି କଥା ମନେ ପଡ଼ିଯାଇଛି, ଯେମିତି ସେ ତାଙ୍କ ଘର ଲୋକଙ୍କୁ ଚିହ୍ନି ପାରୁଛନ୍ତି, ହେଲେ ମୋତେ ଭୁଲି ଯାଇଛନ୍ତି।
ଆରେ, ଇଏ ତ ବହୁତ ଦୁଃଖର କଥା। ଆଗକୁ କ'ଣ କରାଯିବ ଡାକ୍ତର କିଛି କହିଛନ୍ତି?
ଡକ୍ଟର ଏବେ ଆଉ କିଛି କରିପାରିବେନି। ଏବେ ଯାହା କରିବା କଥା ଭଗବାନ କରିବେ। ମୁଁ ଜାଣିଛି ଭଗବାନ ମୋ ସାଙ୍ଗରେ ଅଛନ୍ତି, ସେଥିପାଇଁ ସିଏ ଆଜି ମୋ ସାଥୀକୁ ମୋ ସାଙ୍ଗରେ ପଠେଇଛନ୍ତି।